ଓ ଭଗତେ, ଓ ଭଗତେ, ଅକାଳେ ଗୋଦରୀ କଲା ବେଉସା, ଲାଉ ଖାଇଗଲା ଚୁଟିଆ ମୂଷା। ଓ ଭଗତେ, ଅକାଳେ ଗୋଦରୀ କଲା ବେଉସା, ଲାଉ ଖାଇଗଲା ଚୁଟିଆ ମୂଷା। ଗରୁଡ଼ ପକ୍ଷୀକି କଲା ଗୁହାରି, ଗୋଦରରେ ଗଲା ସୁନା ଚରିରେ। ଓ ଭଗତେ, ଓ ଭଗତେ।
ଡାହୁକର ଅପୂର୍ବ ବୋଲିରେ ଗଡ଼ିଲା ତିନି ରଥ। ଗଡ଼ି ଗଡ଼ି ଆସିଥିଲା ଶରଦା ବାଲିକୁ ଶ୍ରୀଗୁଣ୍ଡିଚା ଯାତ୍ରା ଦିନ। ପୁଣି ଗଡ଼ିଲା ଶ୍ରୀଗୁଣ୍ଡିଚା ମନ୍ଦିର ସିଂହ ଦ୍ୱାରରୁ ନାକଚଣା ଦ୍ୱାରକୁ ଦକ୍ଷିଣ ମୋଡ଼ରେ। ଆଉ ସେ ସମୟର ଅପୂର୍ବ ସେ ଅନୁଭୂତି, କିଭଳି ଭାବେ ଡାହୁକ ବୋଲି ପକାଉଥାନ୍ତି, ସେପଟେ ପୋଲିସ ବାହିନୀ ଭକ୍ତମାନେ ରଥ ଟାଣୁଥାନ୍ତି ଏବଂ ସେଇ ରଥ ଟାଣିବା ଏବଂ ଡାହୁକର ବୋଲି ଭିତରେ ଯୋଉ ଗୋଟେ ମଜା ଥାଏ, ସେ ମଜାକୁ ପ୍ରତିଟି ଭକ୍ତ ଉପଲବ୍ଧି କରିଛନ୍ତି। ଆମ ସହିତ ଡାହୁକମାନେ ଉପସ୍ଥିତ ରହିଛନ୍ତି। ଆମେ ପ୍ରଥମେ ଆପଣଙ୍କ ପରିଚୟ ଜାଣିବୁ ଏବଂ କେଉଁ ରଥର ଆପଣ ଡାହୁକ ଏବଂ କିଭଳି ଭାବେ ବୋଲି, ଆଉ ସେ ବୋଲି ଶୁଣିକିରି ଭକ୍ତ ଟାଣୁଥିଲେ ରଥ।
ପ୍ରଥମେ ମୁଁ ଆପଣମାନଙ୍କୁ ଓଟିଭି ତରଫରୁ ଆପଣଙ୍କୁ ସ୍ୱାଗତ କରୁଛି। ଆଉ ମୁଁ ହେଉଛି କ୍ଷେତ୍ରବାସୀ ଆଳୁକ ଡାହୁକ ସେବକ ନନ୍ଦିଘୋଷ।
ନନ୍ଦିଘୋଷ, ଯେଉଁ ନନ୍ଦିଘୋଷକୁ ରଥକୁ ଟାଣି ଟାଣି ନେଲେ ନାକଚଣା ଦୁଆରକୁ ଏବଂ ବାହୁଡ଼ା ଯାତ୍ରା ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଲେ।
ନିଶ୍ଚିତ ଭାବରେ ଆପଣ ଏଇ ଯୋଉ ଦୀର୍ଘ ପ୍ରସ୍ତୁତିର ଏଇ ଯୋଉ ବାର୍ତ୍ତା ଦେଇଛନ୍ତି, ଏ ପ୍ରସ୍ତୁତି ଆମର ଆରମ୍ଭ ହେଇଛି ନେତ୍ରୋତ୍ସବ ଠାରୁ। ତେଣୁ ନେତ୍ରୋତ୍ସବ ଠାରୁ ଆରମ୍ଭ କରି ଗୁଣ୍ଡିଚା ଯାତ୍ରା, ତାପରେ ଆରମ୍ଭ ତୃତୀୟ ପର୍ଯ୍ୟାୟରେ ଆମେ ପହଞ୍ଚିଛୁ ମା ତିନି ରଥର ଦକ୍ଷିଣୀ ମୋଡ଼ ଅବସ୍ଥାରେ। ତେଣୁ ଆଜି ଯୋଉ ଅପୂର୍ବ ଆନନ୍ଦ ଥିଲା, ଆପଣଙ୍କର ଯୋଉ ପ୍ରଶ୍ନ ଥିଲା ରଥ ଗଡ଼ିବା ସମୟରେ ଆଉ ଆପଣଙ୍କର ଡାକ ସମୟରେ ୟାର ଯୋଉ ବ୍ୟବଧାନ ଥିଲା, ଦେଖନ୍ତୁ ଇଏ ସବୁ ପ୍ରଭୁଙ୍କର ଇଚ୍ଛା, ପ୍ରଭୁଙ୍କର ନିର୍ଦ୍ଦେଶ। ତେଣୁ ଆମ ହାତରେ କିଛି ନାହିଁ। ତେଣୁ ପ୍ରଭୁ ଆମକୁ ଯାହା ନିର୍ଦ୍ଦେଶ ଦିଅନ୍ତି,
ସେଇ ନିର୍ଦ୍ଦେଶରୁ ଗୋଟେ ପଦ ଏବଂ ସେଇ ଯୋଉ ଡାହୁକର ବୋଲି ଗୋଟିଏ ପଦ ବୋଲି ଦିଅନ୍ତୁ। ଯଦି ବା ରଥ ଉପରେ ଥାଇ ସବୁ ଭକ୍ତ ଶୁଣି ନାହାନ୍ତି, ଓଟି ମାଧ୍ୟମରେ ଶୁଣିଦେବେ ସେଇ ଡାହୁକର ବୋଲି।
ନିଶ୍ଚିତ ଭାବରେ ସେ ବୋଲି ହଉଛି, ଓ ଭଗତେ, ଓ ଭଗତେ, ଅକାଳେ ଗୋଦରୀ କଲା ବେଉସା, ଲାଉ ଖାଇଗଲା ଚୁଟିଆ ମୂଷା। ଓ ଭଗତେ, ଅକାଳେ ଗୋଦରୀ କଲା ବେଉସା, ଲାଉ ଖାଇଗଲା ଚୁଟିଆ ମୂଷା। ଗରୁଡ଼ ପକ୍ଷୀକି କଲା ଗୁହାରି, ଗୋଦରରେ ଗଲା ସୁନା ଚରିରେ। ଓ ଭଗତେ, ଓ ଭଗତେ।
ସତରେ ଏଇଟା ଶୁଣିଲେ ବହୁତ ବଢିଆ ଲାଗିଲା। ଆଉ ଗୋଟିଏ, ଆଉ ଗୋଟିଏ, ଆଉ ଗୋଟିଏ ବୋଲି।
ଉଞ୍ଚି ପିନ୍ଧିଥିବ, କୁଞ୍ଚି ପିନ୍ଧିଥିବ, ପିନ୍ଧିଥିବ ଜଗମୋହନ। ଓ ଭଗତେ, ଉଞ୍ଚି ପିନ୍ଧିଥିବ, କୁଞ୍ଚି ପିନ୍ଧିଥିବ, ପିନ୍ଧିଥିବ ଜଗମୋହନ। ଲକ୍ଷ୍ମୀ ଠାକୁରାଣୀ ମନେ ପଡ଼ିଲେଣି। ଓ ଭଗତେ, ଜଗା ବଡ ଦାଣ୍ଡେ ଆଜି ଉଚ୍ଛନରେ। ଓ ଭଗତେ।
ଜୀବନର ଶେଷ ପର୍ଯ୍ୟନ୍ତ ଏ ସେବା କରୁଥିବେ ଯେମିତି ହେଲେ।
ନିଶ୍ଚିତ ଭାବରେ ପ୍ରଭୁ ଯେତେବେଳେ ପର୍ଯ୍ୟନ୍ତ ଆମକୁ ଶକ୍ତି ଦେଇଛନ୍ତି, ସାହସ ଦେଇଛନ୍ତି, ଇଏ ପ୍ରସ୍ତୁତିର ନନ୍ଦିଘୋଷ ରଥ ସଦାବେଳେ ଚାଲିବ। ନନ୍ଦିଘୋଷ ରଥ ରଥଯାତ୍ରା ଯେତେବେଳେ ପର୍ଯ୍ୟନ୍ତ ଚାଲିବ, ଆମମାନଙ୍କର ଡାକ ସେତେବେଳେ ପର୍ଯ୍ୟନ୍ତ ଅଛି ଏବଂ ଭକ୍ତ ସମାଜ ମଧ୍ୟ ଆମମାନଙ୍କ ମଧ୍ୟରେ ଅଛନ୍ତି। ମୋର ସମସ୍ତ ଅଗଣିତ ରଥ ଭକ୍ତମାନଙ୍କୁ ମୁଁ ନିବେଦନ କରୁଛି, ଆପଣମାନେ ଦୂରଦୂରାନ୍ତରୁ ଆସିଛନ୍ତି, ଆପଣମାନେ ଗୋଟେ ଆନନ୍ଦମୟ ପରିବେଶ ନେଇ, ଭକ୍ତିମୟ ପରିବେଶ ନେଇ ନିଜ ନିଜ ସ୍ୱଗୃହକୁ ଫେରନ୍ତୁ। ଆଗାମୀ ଦିନରେ ବାହୁଡ଼ା ଯାତ୍ରା ଅଛି, ନୀଳାଦ୍ରି ବିଜୟ ଅଛି ଏବଂ ଅଧରପଣା ଅଛି। ସମସ୍ତ କାର୍ଯ୍ୟରେ ଆପଣମାନେ ସଭକ୍ତିର ସହିତ ସହଯୋଗ କରି ଇଏ ପ୍ରସ୍ତୁତିର ନନ୍ଦିଘୋଷ ରଥକୁ ପାଇନିଅନ୍ତୁ।
ଆପଣଙ୍କ ପରିଚୟ, ଆପଣ କେଉଁ ରଥର ଡାହୁକ?
ଆମେ ଆଜ୍ଞା ହଉଛୁ ତାଳଧ୍ୱଜ ଆଜ୍ଞା।
ଓ ତାଳଧ୍ୱଜ, ବଡ ଭାଇ।
ଆଜ୍ଞା, ଏମିତି ପୂର୍ବପୁରୁଷରୁ ବାପା ଆମର କରୁ ଚାଲିଥିଲା, ଆମେ ବି ତାଙ୍କଠୁ ଜନ୍ମ ହେଲୁ। ଏମିତି ପୂର୍ବପୁରୁଷରୁ ଆଜ୍ଞା ଚାଲିଅଛି। ମହାପ୍ରଭୁଙ୍କର ଗୀତ ଟିକେ ବାଜୁଛି, ମହାପ୍ରଭୁ ତାଙ୍କ ଛଅ ଇଚ୍ଛାରେ ସେ ଆସୁଛନ୍ତି, ତାଙ୍କ ସ୍ୱ ଇଚ୍ଛାରେ ସେ ଯାଉଛନ୍ତି। ଆମେ ଆଜ୍ଞା ଖାଲି ମାଧ୍ୟମ।
ବଳଭଦ୍ରଙ୍କ ରଥ ଉପରେ ଯେତେବେଳେ ଆପଣ ରହିଲେ, ସେ ସମୟରେ ଗୋଟେ ବୋଲି ଆଉ ବଳଭଦ୍ରଙ୍କ ରଥ ଗଡ଼ିଲା।
ସିଏ ଆଜ୍ଞା ବୋଲି କଣ ଆପଣଙ୍କର ଆଗରେ ଯୋଉ ଅଶ୍ଳୀଳ ଗୀତ ଯାଉଥିଲା, ଏଇନା ବର୍ତ୍ତମାନ ସିଦ୍ଧି ଅନୁସାରେ ଭଲ ଲାଗୁଛି ଆଜ୍ଞା। ସେଇଟା ଆଜ୍ଞା ବୋଲି ହଉଛି, ଏ ଭଗତେ ଅକାଳେ ନନ୍ଦ ବାଳ ଗୋବିନ୍ଦ, ପୁଣି ବାଳ କରି କରି ପକାଏ ଛନ୍ଦ। ଏ ଭଗତେ ରାଧା ମନ ସେ ପରମାନନ୍ଦ। ଏ ଭଗତେ ତାକୁ ପୁଣି ଛାଡ଼ିଲା କରମ ମନ୍ଦରେ। ଏଇଭଳିଆ ବୋଲି ହେଲେ ମହାପ୍ରଭୁ ଉଠିଲେ ଆନନ୍ଦ ମନରେ।
କେତେ ବର୍ଷ ହେଲାଣି ଆପଣ ସେବା ଦେଲେଣି ବଳଭଦ୍ର ମହାପ୍ରଭୁଙ୍କର?
ମହାପ୍ରଭୁଙ୍କ ସେବା ଆଜ୍ଞା ଏମିତି ପୂର୍ବପୁରୁଷର ବାପ, ତାଙ୍କ ବାପ, ତାଙ୍କ ବାପ, ଗୋସାଇଁ ବାପ ଏମିତି ଚାଲିଛି ଆଜ୍ଞା। ଆମେ ବି ଆପଣଙ୍କ ମହାପ୍ରଭୁଙ୍କ ସେବା କରିବା 35-30 ବର୍ଷ ଆଜ୍ଞା ହେଇଗଲା। ଏଇ ପ୍ରକାର ଆଗରେ।
ସମସ୍ତଙ୍କ ଘର କଣ ଗୋଟିଏ ଜାଗାରେ?
ନାଇଁ ଆଜ୍ଞା, କାହା ଘର ଆଜ୍ଞା ଡେଲାଙ୍ଗ, ଆମ ଘର ହଉଛି ବାଟମଙ୍ଗଳା, ତାଙ୍କ ହଉଛି ଡେଲାଙ୍ଗ ପରେ ନନ୍ଦିଘୋଷ ରଥର, ଆଉ ତା ଦେବଦଳନ ରଥ ହଉଛି ଅମୁରି।
ଏପଟେ କଞ୍ଚି ରହିଲା ଆଜ୍ଞା, ଏମିତି ସବୁ ମିଶିକି ଆଜ୍ଞା।
ନିଶ୍ଚିତ। ମାନେ ସତରେ କେଉଁଠୁ କେଉଁଠୁ ଆପଣ ସେବା ପାଇଛନ୍ତି? ବୋଲିରୁ ହିଁ ଆରମ୍ଭ ହେଇଯାଉ।
ଏ ତ ବରୁଣ ରାଜାର ଜ୍ୱାଇଁ, ଭାର୍ଯ୍ୟାତା ଲକ୍ଷ୍ମୀ ଠାକୁରାଣୀ। ହେ ଭଗତେ, ଭାଇ ଭଉଣୀଙ୍କ ସାଙ୍ଗରେ ମିଳି ଲୀଳା ଲଗାଇଛି ବନମାଳିରେ।
ଆଜି ତ ତଣ୍ଟି ପଡିଯାଇଛି ଆପଣଙ୍କର। ଜଗନ୍ନାଥ ମହାପ୍ରଭୁଙ୍କ ରଥ ଟାଣି ଦକ୍ଷିଣ ମୋଡ଼ କରାଇଲେ ଏବଂ ଇଏ ଭାବର କଥା, ଇଏ ବିଶ୍ୱାସର କଥା, ଇଏ ପ୍ରେମର କଥା, ଇଏ ଭକ୍ତିର କଥା। କେତେ ଭକ୍ତି ମନ ଭିତରେ ଥିଲା, କେତେ ଭକ୍ତି ମନରେ ଥିଲା?
ଭକ୍ତି ଆଜ୍ଞା, ମାନେ ମହାପ୍ରଭୁଙ୍କର ଭକ୍ତି ନହେଲେ ସିଏ ଟଣଉଛନ୍ତି, ଆମେ ତାଙ୍କ ମାନେ ସାରୁ ନିର୍ଦ୍ଦେଶ ନହେଲେ ଆଜ୍ଞା ସେ ଜାଗା ଉପରେ କଣ ଚଢିବା ସମ୍ଭବ କଥା ଆଜ୍ଞା?
ନିଶ୍ଚିତ ସେ ଜାଗା ଉପରେ ଚଢିବା ସମ୍ଭବ କଥା। ଏବଂ ଦକ୍ଷିଣ ମୋଡ଼ ହେଇଗଲା, ବାହୁଡ଼ା ଯାତ୍ରା ପ୍ରସ୍ତୁତି ଆରମ୍ଭ ହେଇଗଲା ଏବଂ ଆସନ୍ତାକାଲି ସନ୍ଧ୍ୟା ଦର୍ଶନ, ତାପରେ ବାହୁଡ଼ି ଯିବେ ମହାପ୍ରଭୁ। ମହାପ୍ରଭୁଙ୍କର ବଡ଼ଦାଣ୍ଡରେ ଗଡ଼ିବ ତିନି ରଥ, ତିନି ରଥ ଯାଇ ପହଞ୍ଚିବ ସିଂହଦ୍ୱାର ସମ୍ମୁଖରେ। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, OTV।
Gupta Distributors, one stop solution.